ସରକାରଙ୍କ ତରଫରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଆରମ୍ଭ କରାଯାଇଛି ବରିଷ୍ଠ ନାଗରିକ ତୀର୍ଥ ଯୋଜନା। କ'ଣ ଏହି ତୀର୍ଥ ଯୋଜନା, କେଉଁମାନେ ଏଥିରେ ଆବେଦନ କରିବେ ଏବଂ କେମିତି ଯାତ୍ରା କରିବେ ଏବଂ କ'ଣ ଡକୁମେଣ୍ଟ ଲାଗିବ, ପୁରା ପ୍ରୋସେସ୍ ଏ ଭିଡ଼ିଓ ଆଧାରରେ କହିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଟ୍ୱିଟର ଜରିଆରେ ଆପଣଙ୍କୁ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଟ୍ୱିଟର ମାଧ୍ୟମରେ ଜଣାଇ ଦିଆଯାଇଛି, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କି ରାଜ୍ୟରେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥସ୍ଥାନ ଭ୍ରମଣ ସୁବିଧା ଯୋଗାଇ ଦେବା ନିମନ୍ତେ ଓଡ଼ିଶା ସରକାର ବରିଷ୍ଠ ନାଗରିକ ତୀର୍ଥ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତ ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଇ ଯେଉଁ ୱେବସାଇଟ୍ ଦିଆଯାଇଛି, ଏଇ ୱେବସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି, ପୁରା କ୍ରାଇଟେରିଆ, ଯୋଗ୍ୟତା କ'ଣ ରହିଛି, ଚାଲନ୍ତୁ ଜାଣିବା। ତ ଆଗ୍ରହୀ ବରିଷ୍ଠ ନାଗରିକ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 75 ବର୍ଷରୁ କମ୍ ତଥା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ତାପରେ ରହିଛି ଆର୍ଥିକ ଦୁର୍ବଳ ଶ୍ରେଣୀ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ଗସ୍ତ ଖର୍ଚ୍ଚର ସମ୍ପୂର୍ଣ୍ଣ ରିହାତି ବ୍ୟବସ୍ଥା କରାଯାଇଛି। ତାପରେ ରହିଛି ଆପଣଙ୍କର 70ରୁ 75 ବୟସ ପର୍ଯ୍ୟନ୍ତ ବରିଷ୍ଠ ନାଗରିକ ଯାତ୍ରା ସମୟରେ ନିଜ ସାଙ୍ଗରେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତିଙ୍କୁ ସହାୟକ ଭାବରେ ନେଇପାରିବେ। ତ ସହାୟକ ବାବଦରେ ସମ୍ପୃକ୍ତ ବରିଷ୍ଠ ନାଗରିକଙ୍କ ଗସ୍ତ ଖର୍ଚ୍ଚର 50 ଭାଗ ଅର୍ଥ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ପର୍ଯ୍ୟଟନ ନିର୍ଦ୍ଦେଶକ, ଭୁବନେଶ୍ୱର ନାମରେ ଦରଖାସ୍ତ ସହ ଦାଖଲ ଆପଣ କରିବେ। ତାପରେ ରହିଛି ଆୟକର ଦେଉଥିବା ବରିଷ୍ଠ ନାଗରିକମାନେ ଏହି ଯୋଜନାରେ ପରିସରଭୁକ୍ତ ହେବେ ନାହିଁ। ତ ଆଗ୍ରହୀ ବରିଷ୍ଠ ନାଗରିକମାନେ ଏଥିସହ ନିର୍ଦ୍ଧାରିତ ଫର୍ମ ପୂରଣ ସହିତ ଫଟୋଗ୍ରାଫି, ସ୍ଥାୟୀ ଠିକଣାର ପ୍ରମାଣପତ୍ର, ଆଧାର କାର୍ଡ଼, ବୟସର ପ୍ରମାଣପତ୍ର, ଏହାର ସମସ୍ତ ଜେରକ୍ସ କରିକି ଏହା ସହିତ ଆଟାଚ୍ କରିବେ। ତାପରେ ରହିଛି ଦେଖନ୍ତୁ ଆପଣ ଆବେଦନ ପ୍ରଣାଳୀ, କେମିତି ଆବେଦନ କରିବେ। ଆବେଦନ ପ୍ରଣାଳୀ ହେଉଛି ଆବେଦନ ଫର୍ମ ଆପଣଙ୍କର ଯେଉଁ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କିମ୍ବା ବ୍ଲକ ଅଧିକାରୀ କାର୍ଯ୍ୟାଳୟ ତଥା ପର୍ଯ୍ୟଟନ ବିଭାଗର ୱେବସାଇଟ୍ରୁ ଆପଣ ଫର୍ମଟିକୁ ଡାଉନଲୋଡ଼୍ କରିବେ। ଏହି ଫର୍ମ ସହିତ ଆବଶ୍ୟକ ଡକୁମେଣ୍ଟ ଫିଲ୍ଅପ୍ କରିକି ଜିଲ୍ଲାପାଳଙ୍କ ଅଫିସରେ ଡିପୋଜିଟ୍ କରିବେ। ତାପରେ ରହିଛି ଚୟନ ପ୍ରକ୍ରିୟା କ'ଣ ରହିଛି ନା, ଦରଖାସ୍ତଙ୍କ ଠାରୁ ଦରଖାସ୍ତ ଗ୍ରହଣ କଲା ପରେ ସମ୍ପୃକ୍ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଦରଖାସ୍ତ ଗୁଡ଼ିକୁ ତନଖି କରି ଦରଖାସ୍ତରେ ଜିଲ୍ଲା କୋଡ଼୍ ଓ କ୍ରମିକ ସଂଖ୍ୟା ପ୍ରଦାନ କରିବେ। ପ୍ରତ୍ୟେକ ଜିଲ୍ଲାଙ୍କ ପାଇଁ ଉଦ୍ଦିଷ୍ଟ ତୀର୍ଥଯାତ୍ରୀଙ୍କର ସଂଖ୍ୟାଠାରୁ ଆବେଦନକାରୀଙ୍କ ସଂଖ୍ୟା ଅଧିକ ହେଲେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଲଟେରୀ ମାଧ୍ୟମରେ ତୀର୍ଥଯାତ୍ରା ଚୟନ କରାଯିବ। ଏହି ଯୋଗ୍ୟ ବିବେଚିତ ତୀର୍ଥଯାତ୍ରୀ ସେମାନଙ୍କ ଠିକଣାରେ ତାହା ଜଣାଇ ଦିଆଯିବ। ତ ଏ ବର୍ଷ ନିମ୍ନଲିଖିତ ସ୍ଥାନକୁ କ'ଣ କ'ଣ ରହିଛି, କେଉଁ କେଉଁ ସ୍ଥାନକୁ ଯାତ୍ରା ରହିଛି, ସେ ଯାତ୍ରା ବିଷୟରେ ଟିକେ ଜାଣିନେବା। ପ୍ରଥମ ରହିଛି ପ୍ରାରମ୍ଭ ଷ୍ଟେସନ ବ୍ରହ୍ମପୁର। ଜିଲ୍ଲା କେଉଁ କେଉଁ ଜିଲ୍ଲାରୁ? ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ପାଇଁ। ଯାତ୍ରା ବିବରଣୀ ହେଉଛି ରାମେଶ୍ୱରମ, ମଦୁରାଇ। ଯାତ୍ରା ଅବଧି 6 ଦିନ ଏବଂ ଜଣ ପିଛା ଯାତ୍ରା ଖର୍ଚ୍ଚ ହେବ 16,800। କେତେ ଦିନ ଯାତ୍ରା ଆରମ୍ଭ? ଜାନୁଆରୀରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ, ନୂଆ ବର୍ଷ ଠାରୁ ଆରମ୍ଭ ହେବ। ତାପରେ ବାଲେଶ୍ୱର ରହିଛି, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା। ବାଲେଶ୍ୱର ଷ୍ଟେସନରୁ ଆରମ୍ଭ ହେବ। ଏଇ ଜିଲ୍ଲା ଲୋକ ଯାଇପାରିବେ ହରିଦ୍ୱାରରୁ ଋଷିକେଶ। ଏହାର ଯାତ୍ରା ରହିବ 6 ଦିନ। ଏହାର ଖର୍ଚ୍ଚ ହେଉଛି 16,800। ତାପରେ ଜାନୁଆରୀରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଯାତ୍ରା ରହିବ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଆଜମେର, ପୁଷ୍କର, 6 ଦିନ ଯାତ୍ରା ରହିବ, ସେମ୍ ଖର୍ଚ୍ଚ। ତାପରେ ସେମ୍ ଡେଟ୍ରେ ଆପଣ ଯାତ୍ରା ଆରମ୍ଭ କରିବେ। ତ ଏଇଭଳି ଭାବରେ ସମସ୍ତ ପାଞ୍ଚଟି ଜାଗାକୁ ତୀର୍ଥସ୍ଥାନ ପାଇଁ ପ୍ଲାନିଂ କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ। ତ ଇଏ ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।